ନଭେମ୍ବର 21 ତାରିଖରୁ ଧାନ କିଣାଯିବ। 3100 ଟଙ୍କାରେ ଆପଣମାନଙ୍କ ଧାନ କିଣାଯିବ। ଏଇ 3100 ଟଙ୍କା ରହିଛି, 3100 ଟଙ୍କା ଆପଣମାନଙ୍କ ଆକାଉଣ୍ଟକୁ ଏକାଥରକ ଆସିବ ନା କିଛିଟା ଯୋଉ 2300 ଟଙ୍କା ଆକାଉଣ୍ଟକୁ ଆସିବ? ତାପରେ ଯୋଉ କଟନୀ ଛଟନୀ ରହିଛି, ତ କଟନୀ ଛଟନୀରେ ଆପଣମାନଙ୍କର କ'ଣ କରିବାକୁ ପଡ଼ିବ? ତ ଚାଷୀମାନଙ୍କୁ କ'ଣ ରହିଛି ଗାଇଡଲାଇନ୍? ତ କଟନୀ ଛଟନୀ ଯୋଉ ରହିଛି ବା ଆପଣମାନଙ୍କର ଧାନରେ ଅଗାଡ଼ି ଥିବ ବା ଅଲଗା କିଛି ବା ଆପଣମାନେ ଧୂଳି ଥିବ, ତ ଏସବୁ ଜିନିଷ ଗୁଡ଼ିକ ପ୍ରତି କେମିତି ଧ୍ୟାନ ଦେବେ? ଆପଣମାନଙ୍କ ମୋବାଇଲ କି ମେସେଜ ଆସିବ କି ନାହିଁ? ତ ଏସବୁ ଯୋଉ ରହିଛି, ମୁଁ ଆପଣମାନଙ୍କୁ ପୁରା ପ୍ରକ୍ରିୟା ଆପଣମାନଙ୍କୁ ଅପଡେଟ୍ ଦେଇଦେବି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, କାରଣ ଚାଷୀ ଭାଇମାନଙ୍କ ପାଇଁ ମୁଁ ସବୁବେଳେ କହିଛି, ଯେମିତି ଆପଣମାନଙ୍କୁ ଗଲା କାଲି ମଧ୍ୟ ପିଏମ୍ କିଷାନ ଅପଡେଟ୍ ଦେଇଥିଲି, ଯୋଉ ଗାଇଡଲାଇନ୍ ରହିଛି ସେଇ ଗାଇଡଲାଇନ୍ ଗୁଡ଼ିକ ଆପଣମାନେ ସଠିକ୍ ଇନଫର୍ମେସନ ପାଇଗଲେ ତ ଆପଣମାନଙ୍କୁ କିଛି ବି କରିବାକୁ ପଡ଼ିବନି, ପୁରା ଡିଟେଲ୍ସ ଯୋଉ ମାନେ ଆପଣମାନଙ୍କୁ 3100 ଟଙ୍କା ମିଳିଯିବ। ତ ପ୍ରକୃତରେ 3100 ଟଙ୍କା ପାଇବାକୁ ହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, 3100 ଟଙ୍କା କେଉଁମାନଙ୍କୁ ମିଳିବ, ତ ଚାଲନ୍ତୁ ପୁରା ଅପଡେଟ୍ ମୁଁ ଆପଣମାନଙ୍କୁ ବତେଇଦେବି। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରନ୍ତୁ ବା ନ କରନ୍ତୁ, ଭିଡ଼ିଓ ଭଲ ଭିଡ଼ିଓ ଦେଖନ୍ତୁ, ତ ଆପଣମାନେ ତାପରେ ଡିସାଇଡ୍ କରିବେ ମୁଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିବି କି ନାହିଁ। ତେବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ପୁରା ଅପଡେଟ୍ ଦେଇଦେଉଛି। ଯୋଉ ରହିଛି ଧାନ କିଣିବା ପାଇଁ ରହିଛି ଆମର ବର୍ତ୍ତମାନ ନଭେମ୍ବର 21ରୁ ଆପଣ ଧାନ କିଣା ହେବ, ତା ବାବଦରେ କିଛି ଅପଡେଟ୍ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ ଯୋଉ ରହିଛି 3100 ଟଙ୍କା, 3100 ଟଙ୍କା ପ୍ରଥମେ ଆପଣମାନଙ୍କ ଆକାଉଣ୍ଟକୁ 3100 ଟଙ୍କା ଆସିବ ନା 2300 ଟଙ୍କା ଆସିବ? ତା ପରବର୍ତ୍ତୀ ସମୟରେ ଯୋଉ ସରକାର ଇନପୁଟ ଯୋଉ 800 ଟଙ୍କା କରିଛନ୍ତି, ସେଇ 800 ଟଙ୍କା ଆସିବ କି ନାହିଁ, ଏକାଥରକରେ ଆସିବ, ପୁରା ଅପଡେଟ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ଆପଣମାନେ କିଛିଟା ନ୍ୟୁଜ୍ କ୍ଲିପ୍ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଯୋଉ ରହିଛି 3100 ଟଙ୍କା ବାବଦରେ। ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ସବୁ କିଛି ବତେଇଦେବି।
କହୁଛନ୍ତି 48 ଘଣ୍ଟା ଭିତରେ ଯେଉଁ ଇନପୁଟ ସବସିଡି 800 ଟଙ୍କା ଲେଖା ରାଜ୍ୟ ସରକାର ଦେବା ପାଇଁ ନିଷ୍ପତ୍ତି କରିଛନ୍ତି, 48 ଘଣ୍ଟା ଭିତରେ ପହଞ୍ଚିବ କି? ଆପଣଙ୍କୁ ମୁଁ ଆପଣଙ୍କର ମାଧ୍ୟମରେ ଚାଷୀ ଭାଇମାନଙ୍କୁ କହିବା ପାଇଁ ଚାହେଁ, 48 ଘଣ୍ଟା ନୁହଁ, 5 ମିନିଟ୍ ବ୍ରେକ୍ରେ ତାର ପଇସା ମିନିମମ୍ ସପୋର୍ଟ ପ୍ରାଇସ୍ ଯିବାର ଯେଉଁ SMS ପାଇବ ସେ ଏକଦମ ତାର 5 ମିନିଟ୍ ପରେ 800 ଟଙ୍କାର ଇନପୁଟ ସବସିଡି ମଧ୍ୟ ତା ଆକାଉଣ୍ଟକୁ ଯିବାର ମଧ୍ୟ ସେ ମେସେଜ ପାଇବ।
ତ ଦେଖିପାରିଲେ ଯୋଉ ସୁରେଶ ପୂଜାରୀ ଯୋଉ ଅଛନ୍ତି, ସେମାନେ ମନ୍ତ୍ରୀ କ'ଣ କହିଛନ୍ତି ନା ଆପଣମାନଙ୍କ ଯୋଉ ସରକାର ଯୋଉ ଆପଣମାନେ 2300 ଟଙ୍କା ଧାନର ସର୍ବନିମ୍ନ ମୂଲ୍ୟ ରହିଛି 2300 ଟଙ୍କା, ଆପଣମାନଙ୍କୁ 3100 ଟଙ୍କା ଦିଆଯିବ। ଯୋଉ 2300 ଟଙ୍କା ଆପଣମାନଙ୍କ ଆକାଉଣ୍ଟକୁ ଆସିବ, ଧାନ ଯେତେବେଳେ 3100 ଟଙ୍କା ଆସିଲାର 5ରୁ 10 ମିନିଟ୍ ଭିତରେ, 5 ମିନିଟ୍ କହିଛନ୍ତି, ହୁଏତ ମୁଁ ଆପଣମାନଙ୍କୁ ଆଉ 5 ମିନିଟ୍ ସମୟ ମଧ୍ୟ କହିଛି, 5ରୁ 10 ମିନିଟ୍ ସମୟ ଭିତରେ ଆପଣମାନଙ୍କ ଆକାଉଣ୍ଟକୁ ମେସେଜ ଆସିବ। ଯୋଉ ଟୋଟାଲ ମିଶିକି ହେଲା 3100 ଟଙ୍କା ନା 3100 ଟଙ୍କା ଆପଣମାନେ କମ୍ପଲସରି ପାଇବେ। ଏଇଠି ଆପଣମାନେ କ୍ଲିୟର ହେଇଗଲେ। ତ 2300 ଟଙ୍କା ପ୍ଲସ୍ 800 ଟଙ୍କା ହେଲେ ଆପଣମାନେ 3100 ଟଙ୍କା ମିଳିବ। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖୁଛି, ଏ ପର୍ଯ୍ୟନ୍ତ ଟୋକନର ମେସେଜ ଆସିନାହିଁ ଆପଣମାନେ କେତେ ଟଙ୍କା ଧାନ କିଣିବେ, ତା ପରବର୍ତ୍ତୀ ଆସିନାହିଁ, ବର୍ତ୍ତମାନ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ତ ଆପଣମାନେ ମୁଁ ଆସିଲେ ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଦେବି, ଆପଣମାନେ ବୁଝିପାରିବେ। ତେବେ ଆପଣମାନଙ୍କୁ ଯୋଉ 3100 ଟଙ୍କା ରହିଲା, ତ ଆପଣମାନଙ୍କୁ ପ୍ରଥମେ 2300 ଟଙ୍କାରେ ଆସିବ। 2300 ଟଙ୍କା ପରେ ଯୋଉ ସରକାର ସର୍ବନିମ୍ନ ଯୋଉ 800 ଟଙ୍କା ବଢ଼େଇଛନ୍ତି ଧାନ କୁଇଣ୍ଟାଲ ପିଛା, ସେଇ 800 ଟଙ୍କା ଆପଣମାନଙ୍କ ଆକାଉଣ୍ଟକୁ ଆସିବ। ହୁଏତ କିଛିଟା ବିଳମ୍ବରେ ଆସିପାରେ, କାରଣ ସର୍ଭର ପ୍ରୋବ୍ଲେମ ଯଦି ଥାଏ ତେବେ ଆପଣମାନଙ୍କର 5-10 ମିନିଟ୍ ମଧ୍ୟ ଲେଟ୍ ହେଇପାରେ, କିନ୍ତୁ 800 ଟଙ୍କାର ମେସେଜ ଆସିବ, ଆପଣମାନେ କନଫର୍ମ ପାଇଗଲେ ସୁରେଶ ପୂଜାରୀଙ୍କ ଠାରୁ। ତାପରେ କ'ଣ ରହିଛି ନା ମୁଁ ଆପଣମାନଙ୍କୁ କହି ରଖୁଛି, ଯୋଉ କଟନୀ ଛଟନୀ ସମସ୍ୟା ରହିଛି, ତ ଚାଷୀ ଭାଇ ଏଠି ଆପଣମାନେ ଗୁରୁତ୍ୱ ଦିଅନ୍ତୁ। ଯୋଉ ଗାଇଡଲାଇନ୍ ରହିଛି କଟନୀ ଛଟନୀ, ଆପଣମାନେ ପୂର୍ବରୁ ଦେଖୁଥିଲେ ଯୋଉମାନଙ୍କର ଅଗାଡ଼ି ଥିବ ବା ଧୂଳି ଫୁଳି ଥିବ, ତ ଆପଣମାନେ ସମ୍ପୂର୍ଣ୍ଣ ତା ଦେହରେ କଟିଯାଏ। ସେଇ ଯୋଉ ଅଗାଡ଼ି ନଥିବା ଭିତରେ ଆପଣମାନଙ୍କୁ କହି ରଖୁଛି, ତ କ'ଣ କଟନୀ ଛଟନୀର ବ୍ୟବସ୍ଥା କରାଯାଇଛି, ଆପଣମାନଙ୍କୁ ସଫାସୁତୁରା କରିବାକୁ ନେଇକି ଯିବାକୁ ପଡ଼ିବ ନା ସେଠି ଆପଣମାନଙ୍କୁ ମେସିନ୍ ଦ୍ୱାରା ସଫାସୁତୁରା କରିକି ଆପଣମାନଙ୍କୁ 3100 ଟଙ୍କା ଦିଆଯିବ? ତ ତେବେ ଯାଇକି ଆପଣମାନ ଯୋଉ ଧାନର ଯୋଉ ଡଷ୍ଟ ରହୁଛି ବା ଅଗାଡ଼ି ରହୁଛି, ମାଟି ଗୋଡ଼ି ରହୁଛି, ତ ସେଥିରେ ଆପଣମାନେ ନିଜର ଯୋଉ କଟିଯିବ, ହୁଏତ କୋଲି 2 କିଲୋ କଟେ, ତ ସେଥିପାଇଁ ଆପଣମାନଙ୍କୁ କଟିବାର କ'ଣ ବ୍ୟବସ୍ଥା କରାଯାଇଛି ମୁଁ ଆପଣମାନଙ୍କୁ ବର୍ତ୍ତମାନ ଭିଡ଼ିଓ କ୍ଲିପ୍ ଦେଖେଇ ଦେଉଛି। ତା ପରବର୍ତ୍ତୀ ସମୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଅପଡେଟ୍ ଦେଇଦେଉଛି, କାରଣ ଆପଣମାନେ ଜାଣିବା ନିହାତି ଦରକାର। ସବୁବେଳେ କହିଛି ଚାଷ ତରତର ବଣିଜ ମଠ, ଏସବୁ ଜିନିଷ ଆପଣମାନେ ଜାଣିବା ଦରକାର। ଚାଷ ତରତର ହେଲେ ଚାଷ ତରତର ବଣିଜ ମଠ, କିନ୍ତୁ ବର୍ତ୍ତମାନ ସମୟରେ ଆପଣମାନଙ୍କୁ ଚାଷ ଧୀରେ ଧୀରେ ହିଁ କରିବାକୁ ପଡ଼ିବ। ଯେତେବେଳେ ଚାଷ କରିବା ସମୟ ଆସିବ ସେତେବେଳେ ଆପଣମାନେ ତରତର ହେବେ, କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଆପଣମାନେ ଧୀରେ ଧୀରେ ଆପଣମାନଙ୍କୁ ସବୁ ଗାଇଡଲାଇନ୍ ବିଷୟରେ ଜାଣିବାକୁ ପଡ଼ିବ। ଗାଇଡଲାଇନ୍ ଜାଣିଲେ ଆପଣମାନଙ୍କୁ ଧାନର ନିଶ୍ଚିତ ଭାବରେ ରେଟ୍ ଠିକ୍ ସେ ପାଇପାରିବେ। ତେବେ ଆମେ ପ୍ରଥମ ଷ୍ଟେପ୍ ଜାଣିଗଲେ, 3100 ଟଙ୍କା ଆପଣମାନେ ପାଇବେ। ପ୍ରଥମେ ଆସିବ 2300 ଟଙ୍କା, ତାର 5-10 ମିନିଟ୍ ଭିତରେ ମେସେଜ ଆସିବ, ସରକାର ଯୋଉ 800 ଟଙ୍କା ଦେବେ। ତାପରେ କ'ଣ ରହିଛି ଅପଡେଟ୍, କଟନୀ ଛଟନୀ ଯୋଉ ରହିଛି ଆପଣ ତା ବିଷୟରେ ମୁଁ ଆପଣମାନଙ୍କୁ ଭିଡ଼ିଓ କ୍ଲିପ୍ ଦେଖେଇ ଦେଉଛି। ତାପରେ ମୁଁ ସେକେଣ୍ଡ ଷ୍ଟେପ୍ ଥାର୍ଡ ଷ୍ଟେପକୁ ଆମେ ଯିବା। ତେବେ କ'ଣ ଭିଡ଼ିଓ କ୍ଲିପ୍ଟି ଅଛି ଆପଣ ଟିକେ ନଜର ପକାନ୍ତୁ, ଧାନର ଯୋଉ କଟନୀ ଛଟନୀ ରହିଛି।
ଛଟନି ଏଇଟା ଗୋଟେ ବାହାନା କ୍ୱାଲିଟିକୁ ନେଇକରି। ବହୁତ ବହୁତ ମଣ୍ଡିରେ ଆପଣଙ୍କର କ୍ୱାଲିଟି ଟେଷ୍ଟ କରିବା ପାଇଁ FAQ କ୍ୱାଲିଟି ଟେଷ୍ଟ କରିବା ପାଇଁ ମେସିନ୍ ନଥିଲା। ଏବେ ଆମେ ସବୁ ମଣ୍ଡିରେ ଆମେ ତାର ଗୁଣାତ୍ମକ ମାନକୁ ପରୀକ୍ଷା କରିବା ପାଇଁ ମେସିନ୍ ପହଞ୍ଚାଇବା ପାଇଁ ଉଦ୍ୟମ ଆରମ୍ଭ କରୁଛୁ, ଡିପ୍ଲୟମେଣ୍ଟ ଆରମ୍ଭ ହେଇଗଲାଣି। ଦ୍ୱିତୀୟରେ ଯେଉଁ ଧାନ ଆସିଲା ବେଳକୁ ବହୁତ ଜାଗାରେ ସେଥିରେ ଅଗାଡ଼ି ଥାଏ, ମାଟି ଥାଏ, ତାକୁ ମଧ୍ୟ ଟିକେ ସଫା କରିବା ପାଇଁ ମେସିନ୍ର ବ୍ୟବସ୍ଥା ମଧ୍ୟ ଆମେ କରିଛୁ।
ତ କ୍ଲିୟର ହେଇଗଲେ, ଯୋଉ ଧାନ ଆପଣମାନେ ନେଉଛନ୍ତି, ତ ସେଥିରେ ଆପଣମାନଙ୍କର କିଛି ଅଗାଡ଼ି ଥାଏ, ତ ଧାନ ତା ଭିତରେ ଆପଣମାନେ କଟିଯାଏ। ତ ସେଥିପ୍ରତି ମଧ୍ୟ ଯୋଉ ଆପଣମାନେ ଧାନ ନେଇକି ଯିବେ, ଯୋଉ ଆପଣମାନଙ୍କର ମଣ୍ଡି ହେଇଥିବ ବା SHG ମା ମାନଙ୍କ ଦ୍ୱାରା ଯୋଉ ମଣ୍ଡି ଖୋଲା ଯାଇଥିବ ଆପଣମାନଙ୍କ ପଞ୍ଚାୟତ ଲେବୁଲରେ, ତ ସେଠି ଯେତେବେଳେ ଆପଣମାନେ ନେଇକି ଯିବେ, ତ ସେଠି ଯୋଉ ଆପଣ ଧାନର ଯୋଉ ଗୁଡ଼ି ରହୁଛି ବା ଡଷ୍ଟ ରହିଛି, ଚାଷୀମାନେ ତ ସମସ୍ତେ ପୁରା ସଫା କରିପାରିବେନି, କିନ୍ତୁ ସେଠି ମେସିନ୍ ରଖାଯାଇଛି। ମନ୍ତ୍ରୀ କହିଦେଲେ ବର୍ତ୍ତମାନ ସମୟରେ ଆପଣମାନଙ୍କର ଶୁଣିଲେ ଯେ ଆପଣମାନେ ଭିଡ଼ିଓରେ ବା ଆପଣମାନଙ୍କର ରହିଛି କ'ଣ, ମେସିନ୍ ରଖାଯାଏ, ସେଠି ଆପଣ ସଫାସୁତୁରା ହେବ। କିନ୍ତୁ ପରବର୍ତ୍ତୀ କ'ଣ ରହିଛି, ଆପଣମାନ ପ୍ରକୃତରେ ଚାଷୀମାନଙ୍କ ପାଇଁ କ'ଣ ଗାଇଡଲାଇନ୍ ରହିଛି, ଆପଣମାନେ ନଜର ପକାନ୍ତୁ। ତେବେ ମୁଁ ଆପଣମାନଙ୍କୁ କହିଛି ପୁରା A to Z ମୁଁ ଆପଣମାନଙ୍କୁ ଗାଇଡଲାଇନ୍ ବିଷୟରେ କହିବି, ଆପଣମାନେ ଭିଡ଼ିଓ ଜାଣିପାରିବେ। ତା ପରବର୍ତ୍ତୀ ସମୟରେ ଆପଣ କିଛି ବି ଆଉ ଦ୍ୱନ୍ଦ୍ୱରେ ରହିବେନି। ସରି, ଆପଣମାନେ ଦେଖିବେ ବର୍ତ୍ତମାନ ସମୟରେ। ତ ମୁଁ ଏଇଠି ଆପଣମାନଙ୍କୁ ଗୋଟେ video clip, last video clip ଦେଖେଇ ଦେଉଛି, ତାପରେ ଆମେ ଥାର୍ଡ ଷ୍ଟେପକୁ ଯିବା ବା ଫୋର୍ଥ ଷ୍ଟେପକୁ ଯିବା। ତ ଆପଣମାନଙ୍କ ପାଇଁ କ'ଣ ଗାଇଡଲାଇନ୍ ରହିଛି?
ଚାଷୀମାନଙ୍କୁ ମୁଁ ନିବେଦନ କରିବା ପାଇଁ ଚାହେଁ, ଏବେ ତାଙ୍କ ପାଖକୁ SMS ଯିବାଟା ଆରମ୍ଭ ହବ। ଆଡଭାଇଜରୀ ଚାଷୀମାନଙ୍କର ପାଇଁ ଆଡଭାଇଜରୀ କ'ଣ? ଚାଷୀମାନେ ଯେଉଁମାନେ ଧାନ ମଣ୍ଡିକୁ ଧାନ ବିକିବା ପାଇଁ ଆସିବେ, ଟିକେ ଧାନଟାକୁ ଠିକ ଠାକ କ୍ୱାଲିଟିର ମେଣ୍ଟେନ କରିକିରି ଆସିବା ପାଇଁ ପ୍ରୟାସ କରନ୍ତୁ, ଯେମିତି ସେଥିରେ ମଏଶ୍ଚର କଣ୍ଟେଣ୍ଟ କମ ରହିବ, ସେଥିପାଇଁ ମଧ୍ୟ ଟିକେ ଯତ୍ନବାନ ହୁଅନ୍ତୁ। ଅଗାଡ଼ି ପୋଲ ରହିବ ନାହିଁ, ସେଥିପାଇଁ ମଧ୍ୟ ଯତ୍ନବାନ ହୁଅନ୍ତୁ। ମୁଁ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ସବୁ ଚାଷୀମାନଙ୍କୁ ଏ ବାବଦରେ ନିଶ୍ଚିତ କରିବା ପାଇଁ ଚାହେଁ ଯେ ଯେଉଁ ଧାନ ଠିକ ଠାକ ଭାବରେ ଆସିବ, ସେଥିରେ ଆଦୌ ସୁଯୋଗ ନାହିଁ କଟନୀ ଛଟନୀ କରିବା ପାଇଁ। ଯଦି କଟନୀ ଛଟନୀ ହୁଏ, ଯେଉଁମାନେ କଟନୀ ଛଟନୀ କରୁଛନ୍ତି ସେମାନଙ୍କର ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ।
ତ କ୍ଲିୟର ଦେଖିଗଲେ। ତ ଚାଷୀମାନଙ୍କ ଯୋଉ ଆପଣମାନେ ଧାନ ବିକ୍ରି କରିବେ, ତ ଆପଣମାନଙ୍କୁ ଗୋଟେ ଆଡଭାଇଜର ମେସେଜ ଆସିବ ମୋବାଇଲକୁ, ଆପଣମାନଙ୍କୁ ଯୋଉ ମୋବାଇଲ ନମ୍ବର ଆପଣମାନେ ରେଜିଷ୍ଟ୍ରେସନ କରିଥିବେ ସେଠି ଯାହା ମନ୍ତ୍ରୀ କହିବା କଥା, ସୁରେଶ ପୂଜାରୀ ଯୋଉ ସାର୍ କହିବା କଥା, ମନ୍ତ୍ରୀ ଯୋଉ ଅଛନ୍ତି, ତ ସେମାନେ କହିବା କଥା ଯେ ଯୋଉ ଆପଣମାନଙ୍କୁ ପ୍ରଥମେ ଯୋଉ ଧାନଟି ଯିବ ସେଠିକି, ତ ସେଠି ଆପଣ ତାଙ୍କର ମେସିନ୍ ରହିଛି, କିନ୍ତୁ ମେସିନ୍ ରହିବା ପରବର୍ତ୍ତୀ ବାବଦରେ ବି ପରବର୍ତ୍ତୀ ସମୟରେ ଆପଣମାନେ, ସରି, ପରବର୍ତ୍ତୀ ବା ପୂର୍ବରୁ ଆପଣମାନେ ଯେତେବେଳେ ଧାନରୁ ବା ଖଳାରୁ ନେଇକି ଯିବେ କଣ୍ଟାକୁ ବା ଯୋଉ ମଣ୍ଡିକି ନେଇକି ଯିବେ, ସେଠି ଆପଣମାନଙ୍କୁ ଧାନଟା ସଠିକ ଭାବରେ ନେଇକି ଯାଆନ୍ତୁ, କ୍ଲିୟର ବା ସଫା ସୁତୁରା କରିକି ନେଇଯାଆନ୍ତୁ। ହୁଏତ 19-20 ରହିବ, ତ ସେଠି ଆପଣମାନଙ୍କୁ ସଫା ହେବ, କିନ୍ତୁ ଆପଣମାନଙ୍କୁ ଟିକେ ଆଗେ ସମୟ ଯୋଉ ରହିଛି ଯେ ସରକାର ଘୋଷଣା କରିଦେଲେ ମଧ୍ୟ ଆପଣମାନେ ଭାବିବେନି ଯେ ମୁଁ ଗୋଡ଼ି ମାଟି ପୁରେଇକି ନେଇକି ସରକାରକୁ ଦେଇଦେବି, ତ ସେଭଳି ଆପଣମାନେ ଭାବନ୍ତୁ ନାହିଁ, କାରଣ ସବୁର କିଛି ଗାଇଡଲାଇନ୍ ଅଛି। ସବୁ ଗାଇଡଲାଇନ୍ ଅନୁସାରେ ଆମକୁ ଯିବାକୁ ପଡ଼ିବ। ଗାଇଡଲାଇନ୍ ଅନୁସାରେ ଗଲେ ଆପଣମାନଙ୍କୁ କିଛି ବି ଅସୁବିଧା ହେବନି। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନଙ୍କୁ କୌଣସି ବି ୟୁଟ୍ୟୁବରେ ବୁଝେଇବେ ନାହିଁ। ତ ପଣ୍ଡା କେ ଭିଡ଼ିଓ ଆପଣମାନଙ୍କ ପାଇଁ ସବୁବେଳେ ଅଛି, ଚାଷୀମାନଙ୍କ ପାଇଁ। ତ ଆପଣମାନେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସରି ନାହିଁ, ଏଇଠି ଆହୁରି ମଧ୍ୟ ଆପଣମାନଙ୍କୁ କିଛିଟା ପଏଣ୍ଟ ବତେଇବି, ଯୋଉ ପଏଣ୍ଟରେ ଆପଣମାନଙ୍କୁ ଯିବାକୁ ପଡ଼ିବ। ତେବେ ଆପଣ ମୋବାଇଲ ନମ୍ବର ମେସେଜ ଆସିବ, ଧାନ ଆପଣମାନଙ୍କୁ କେମିତି ନେଇକି ଯିବାକୁ ପଡ଼ିବ, ତାହା ବି ମଧ୍ୟ ଦ୍ୱନ୍ଦ୍ୱ ଦୂର ରହିଯିବ। ତ ଆମକୁ ଦ୍ୱନ୍ଦ୍ୱ ଦୂର ରହିଯିବ। ତ ଆପଣମାନେ ଯୋଉ ଚାଷୀ ଯୋଉ ଧାନ ଖଳାରେ ଆପଣମାନେ ଅମଳ କରିବେ, ସେଥିରେ ଗୋଡ଼ି ନେବେ ନାହିଁ, ଆପଣମାନଙ୍କର ଓଦା ଓଦା କରିକି ନେବେ ନାହିଁ। ଏସବୁ ଜିନିଷ ଗୁଡ଼ିକ ପ୍ରତି ଆପଣମାନେ ଧ୍ୟାନ ନିହାତି ଦେବା ଦରକାର। ତା ଯଦି ଆପଣମାନଙ୍କର ଏସବୁ ଥାଇ ମଧ୍ୟ ଆପଣମାନଙ୍କର କଟିଂ ଛଟିଂ କୋଉଠି ହେଉଛି, ତେବେ ମଧ୍ୟ ଅଭିଯୋଗ କରିପାରିବେ। କେମିତି ଅଭିଯୋଗ କରିବେ ତ ପରବର୍ତ୍ତୀ କଥା। ଯଦି ଅପଡେଟ୍ ଆପଣମାନଙ୍କୁ ଭଲ ଲାଗିଲା, ତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଆପଣମାନେ ସବୁବେଳେ ପଣ୍ଡା କେବେଠୁ ଆପଣମାନଙ୍କ ସହିତ ଅଛି। କୌଣସି ବି ଦ୍ୱନ୍ଦ୍ୱ ବା ଯାହା ବି ଡାଉଟ୍ ରହିବ, ଆପଣମାନେ କମେଣ୍ଟରେ ପଚାରନ୍ତୁ। ତ ଏପର୍ଯ୍ୟନ୍ତ ଆପଣମାନଙ୍କର ଟୋକନ ମେସେଜ ଆସିନି, ମେସେଜ ଆସିଯିବ ଖୁବ୍ ଶୀଘ୍ର। ଆପଣମାନେ କେତେ ଟଙ୍କା, କେତେ କୁଇଣ୍ଟାଲ ଆପଣମାନେ ଧାନ ବିକ୍ରି କରିପାରିବେ, ତ କୌଣସି ଲିଷ୍ଟ ଫିଷ୍ଟ ଏପର୍ଯ୍ୟନ୍ତ ଆସିନି। ଆପଣମାନେ ବ୍ୟସ୍ତ ବି ହେବେନି, କାରଣ ଲିଷ୍ଟ ଆସିଲେ ମୁଁ ଆପଣମାନଙ୍କୁ ଭିଡ଼ିଓ ନେଇ ଆସିବ, ପଣ୍ଡାକେ ଭିଡ଼ିଓ। ତ ଆପଣମାନେ ଦେଖିକି ନିଶ୍ଚିତ ଭାବରେ ବୁଝିପାରିବେ। ତେବେ ଯାହା ଥିଲା ଅପଡେଟ୍ ମୁଁ ଆପଣମାନଙ୍କୁ ବୁଝେଇଦେଲି। ଯଦି ଡାଉଟ୍ ଆପଣମାନଙ୍କର ଆଉ କିଛି ରହିଛି, ତେବେ ମୋତେ ହ୍ୱାଟ୍ସଆପରେ ମେସେଜ କରନ୍ତୁ, ପଣ୍ଡା କେ ଭିଡ଼ିଓ ଆପଣମାନଙ୍କୁ କଲ୍ କରିବ। ତ ସବୁବେଳେ ମୁଁ ଆପଣମାନଙ୍କୁ କହିଛି, ପଣ୍ଡା କେ ଭିଡ଼ିଓ ତରଫରୁ ସବୁ କିଛି ସପୋର୍ଟ ଆପଣମାନଙ୍କ ପାଇଁ ଅଛି। ତେବେ ଆପଣମାନେ ଖାଲି ଟିକେ ମୋତେ ସପୋର୍ଟ କରିବା ଦରକାର। ଯଦି ଆପଣମାନେ ସପୋର୍ଟ କରିବା ପାଇଁ ଚାହୁଁନାହାନ୍ତି ତ ନ କରନ୍ତୁ, କିନ୍ତୁ ଭଲ ମୋ ଭିଡ଼ିଓ ଆପଣମାନେ ଦେଖନ୍ତୁ, ସବସ୍କ୍ରାଇବ କରନ୍ତୁ ନ କରନ୍ତୁ କିଛି ଯାହା ଆସେ ନାହିଁ, ଭଲ ଭିଡ଼ିଓ ଦେଖନ୍ତୁ ଆଉ ଭଲସେ ବୁଝନ୍ତୁ ଆଉ ଯୋଜନାରୁ ବେନିଫିଟ୍ ପାଆନ୍ତୁ। ତ ଯାହା ବି ଧାନର ଯୋଉ 3100 ଟଙ୍କାର ଡାଉଟ୍ ଥିଲା, ତ ଆପଣମାନଙ୍କୁ ସବୁ ଅପଡେଟ୍ ବା ଡାଉଟ୍ କ୍ଲିୟର କରିଦେଲି। ତ ସେଥିପାଇଁ ଟିକେ ଲାଇକ୍ ଟିକେ କରନ୍ତୁ ଆଉ କମେଣ୍ଟରେ ଆପଣମାନଙ୍କର ମତାମତ ଦିଅନ୍ତୁ। ଜୟ ଜଗନ୍ନାଥ।